ଦେଖିବା ଘରେ ସବୁ କ'ଣ ଚାଲିଛି। ଆପଣମାନେ ଭଲରେ ଅଛନ୍ତି? ମୁଁ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ମୋ ଚ୍ୟାନେଲ୍ ହେଉଛି ଉଷା ଶରତ ବ୍ଲଗ୍। ଯେ ମୋ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମୁଁ ରହିଲି, ଜୟ ଜଗନ୍ନାଥ।
ଦେଖନ୍ତୁ, ବର୍ତ୍ତମାନ ଆମର ଉଷା କେଉଁଠିକି ଚଢ଼ିଛନ୍ତି ଆଉ ସେ କାହିଁକି ଚଢ଼ିଛନ୍ତି ପଚାରି ବୁଝିବା। ଆଉ କୁଟା ବଦାରି ଉପରକୁ କାହିଁକି ଚଢ଼ିଛନ୍ତି ଆଉ କ'ଣ ପାଇଁ ଚଢ଼ିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଉ ବର୍ତ୍ତମାନ ଜରି ଖୋଲୁଛନ୍ତି, କାହିଁକିନା ଜରି ଲିକେଜ୍ ହେଇକି କୁଟା ଓ କୁଲୁ କୁଲୁ ଉପରେ ପଡ଼ିଯାଇଥାନ୍ତା। ଆଉ କୁଟା ମାନେ ପଚିଛି, ଆଉ କ'ଣ ପଚିଛି କାହିଁକି ଦେଖିବା। ଆଉ ଦେଖନ୍ତୁ, ଫାଇନାଲି ଆମର ଛତୁ କେତେ ଫୁଟିଛି। ଆଉ ଏଇ ଯେଉଁ ଆମର ଲିକେଜ୍ ହେଲା, ଜରି ଫୁଟିଗଲା, ସେ ପାଣି ପଡ଼ିକି ପଚିକି ମାନେ ଛତୁ ହେଇଛି। ଦେଖନ୍ତୁ, ଏଇ ସବୁ କଢ଼ ହେଇଛି, ମାନେ କାଲି ସବୁ ଫୁଟିବ। ଆଉ ଉପରେ ବି ବହୁତ ଛତୁ ଫୁଟିଛି, ଉଷା କହୁଛନ୍ତି। ଉପରେ ହେଇଛି ନା? ଆଉ ଦେଖନ୍ତୁ, ଇଏ ଆମର କୁଟା ଛତୁ। ଆଉ ଇଏ ଆପେ ଆପେ ହେଇଛି, ୟାକୁ ମଞ୍ଜି ଫଞ୍ଜି କିଛି ପଡ଼ିନି, ଆପେ ଆପେ ହେଇଛି।
15ଟା।
ଆଉ ତୁଳା ସଇଲାନି?
ହଁ, ହେପାଖରେ ହେଇଥିଲା, ଫୁଟିଥିଲା।
ହଁ।
ଏତିକି ନିଆ।
ଆମେ ଜାଣିନୁ, ଉପରେ ଯେଉଁ ଛତୁ ଗୁଡ଼ା ହେଇଛି, ମାନେ ହେଇକି ସିଏ ଆପେ ଆପେ ମାନେ ପଚି ଯାଇଛି। ଆଉ ସେ କହୁଥିଲୁ ଫୁଟିଲାଣି, ଆଉ ଫୁଟିକି ପଚି ଯାଇଛି। ଆଜି ଆମେ ଯେତେବେଳେ ଦେଖିନୁ, ଜରି ଖୋଲିଲା ବେଳକୁ ସବୁ ଛତୁ ଉପରେ ବି ହେଇଛି, ସାଇଡ଼୍ରେ ହେଇଥିଲା, ଆଉ ସେପଟ ସାଇଡ଼୍ରେ ଫୁଟିଥିଲା। ଏପଟ ସାଇଡ଼୍ ଯେଉଁ ଦେଖିଲ କଢ଼ ହେଇଛି, ଇଏ କାଲି ଫୁଟିଯିବ। ଫାଇନାଲି ଦେଖନ୍ତୁ, ମୁଁ ବିଲ ପଟକୁ ଆସିଲି ଆଉ ବିଲ ପଟରୁ ଦେଖେଇମି ଛତୁ କିଭଳିଆ ହେଇଛି। ଉପରେ ଦେଖାଯାଉଛି? ହଁ, ଏପଟରେ ଫୁଟିଛି। ହଁ, ଏଇ ଦେଖନ୍ତୁ, ଏଇ ମାନେ ସେ ଫୁଟିକି ଆପେ ଆପେ କହୁଥିଲୁ ଫୁଟିକି ନଷ୍ଟ ହେଇଗଲାଣି, ଆମେ ଜାଣିପାରୁନୁ।
ହଁ, ଚାରିଟା ନଷ୍ଟ ହେଇଯାଇଛି, ବଡ଼ ବଡ଼ ଆହୁରି ହେଇଛି।
ଯାହା ଆମର ବିନା ପଇସାରେ ଛତୁ ହେଇଯାଉଛି, ଆଉ କିଣିତେ ପଡ଼ିବନି ନା କ'ଣ?
ଆଉ ଛଣ ସବୁଆଡ଼େ ଖୋଲା ଅଛି, ମଝି କଳାଟା
ବିନା ପଇସାରେ ଛତୁ ହେଇଗଲା, ଆଉ କ'ଣ କେତେ ଖୁସି ଅଛ କହିବ?
ଖୁସି। ଗଦାଡ଼ି ପଚିଗଲା, ଗାଈ ଖାଇପାରିବନି, କୁଟା ଛତୁ ନୁହେଁ ସେ।
ହାଁ,
ଗଦାଡ଼ି ପୁରା ପାଣି ପଶିକି ପଚିଗଲା, କୁଟା ଖାଇପାରିବନି ଗାଈ।
ସେ କହୁଛନ୍ତି ଯେ କୁଟା ନଷ୍ଟ ହେଇଗଲା ଆଉ ଗାଈ ଖାଇପାରିବନି। ଆଉ ଇଏ କୁଟା ଗାଈ ପାଇଁ ଥିଲା, ଆଉ ଏମିତି ହେଲା ଯେ କୁଟା ମାନେ ମଝିରେ ପାଣି ପଶିକି ପଚିଗଲା। ଦେଖନ୍ତୁ, ଆମର ଦେବଯାନୀ ଏଠି ଠିଆ ହେଇକି ଆମ୍ବ ଖାଉଛନ୍ତି। ବର୍ଷାଙ୍କୁ ପଚାରିବା, ଛତୁ ଖାଇବ ନା?
ମୁଁ ଛତୁ ଖାଏ।
ଖାଅନି? ଭଲ ଲାଗେନି? ଆଉ ବର୍ଷାକୁ ଛତୁ ଭଲ ଲାଗେନି। ବର୍ତ୍ତମାନ ଉଷା ଆମର ଓହ୍ଲଉଛନ୍ତି ଭଣ୍ଡା ଗଛକୁ ଧରି, ଆଉ ଭଣ୍ଡା ଗୋଟେ ବି ହେଇଛି।
ନା, ଗୋଟେ କ'ଣ କରିବ ଜାଣିଛ ନା ତମେ?
ଏଁ?
ଏଇ ଯୋଉ ଛତୁଟା ହେଇସାରୁ ତାକୁ ପୁରା ଏମିତି ମଝିକି ଚଢ଼ିକି ପୁରା ଖେଳେଇ ଦେଇକି ତାକୁ ପୁରା ଏଇ କୁଟା ନେଇକି ପିନ୍ଧେଇ ଦେଲେ।
ଆଉ ବର୍ତ୍ତମାନ ଉଷା ମୋତେ ବୁଝାଉଛନ୍ତି ଆଉ କ'ଣ କଲେ କୁଟା ପଚିବନି, ମୁଁ ବୁଝିନି। ଆଉ ଆଜି ତ ଆଉ ସମୟ ନାହିଁ, ସନ୍ଧ୍ୟା ହେଲାଣି।
ଆମେ ପାର୍କ
କୋଉଠିକି ଯିବ?
ପାର୍କ।
ପାର୍କ, ହଁ। ଆଉ ଦେଖନ୍ତୁ, ଆମର ବିଲ ସବୁ ହଳ ହେଇଥିଲା, ଧାନ ବୁଣା ହେଇଛି। ଆଉ ବର୍ଷା ହେବ ମାନେ ଗଛ ଉଠିବ। ଆଉ ବିଲ ପୁରା ଶୁଖିକି ପୁରା ରହିଛି ପାଗ ହେଇକି। ସାରୁ ପତରେ ଫୁଟୁକା। ହଁ, ଏଇ ଜରିଟା ପଡ଼ିଥିଲା, ଜରିଟା ଫୁଟି ଯାଇଛି।
ଜରିଟାରେ ବା ପାଣି ପରାଇ ଧରିକି
ଦେଖନ୍ତୁ, ଛତୁ ଫୁଟିକି ଆପେ ନଷ୍ଟ ହେଇକି କେମିତି ଜରିରେ ଲାଗିଛି। ଆଉ ବହୁତ ଛତୁ ବି ନଷ୍ଟ ହେଇଗଲା। ଲିପ୍ସା।
ବଦାଡ଼ି ଉପରେ କଢ଼।
ବୋଲେ ହାତ ମାର ନା, ଆସିଆ ଫୁଟିବନି। ଏ ହାତ ମାରୁଛନ୍ତି।
10-15ଟା ଶୁଖି ଯାଇଛି ସବୁ ଜାଗା। ଚାଲ ଯିବା।
କୁଆଡ଼େ?
ଠିଆ ହେଇଯିବା ସେଠି ଦି ମଳା।
ନା ନା।
ଛତୁ ନା କୁଟା ଗୁଡ଼ା, ସେ ଛତୁ ସେତିକି ଫୁଟି ଖାଇନା, ମୁଁ ତାକୁ ନଉଟେଇ ଦେମି, ନଉଟେଇ ଦେଇକି ସବୁ ବାଗେଇବି।
ଦେଖନ୍ତୁ, ବର୍ତ୍ତମାନ ଆମର ବର୍ଷା କି ଆମ୍ବ ଖାଉଛନ୍ତି ପଚାରିବା। କି ଆମ୍ବ ଖାଉଛ?
କିଣା ଆମ୍ବ।
ଆରେ, ଆମ୍ବ ନା ନାହିଁ କି ପଲେଇ ଏଟା? ନା, ଏଟା ବାୟଣ ପଲେଇ, ବାୟଣ ପଲେଇ। ଲିପ୍ସା, ସାଇକେଲ ଶିଖୁଛ? ଆଉ ତୁମର ତ ବିନା ପଇସାରେ ଛତୁ ମିଳିଲା, କେତେ ଖୁସି ଅଛ?
ମୁଁ ଖୁସି ନାହିଁ, ମୋ ବଦାରି ପକେଇଛି।
ତଥାପି ଛତୁ କୁଟା ଚାଲିଗଲା, କିନ୍ତୁ ଗୋଟେ ଜିନିଷ ଗଲା, ଗୋଟେ ମିଳିଲା। ଧର କୁଟା ଚାଲିଗଲା, ଛତୁ ମିଳିଲା। ଛତୁ କିଲୋ ତ 200 ଟଙ୍କା।
କୁଟା ଛଣ କିଲୋ, ଛଣ ପଣ ପା 120 ଟଙ୍କା।
ହେଲେ ବି ଛତୁ ଦାମ ଅଧିକ ନା। ଦେଖନ୍ତୁ, ତାଙ୍କର କହିବା କଥା ଆମର ଛତୁ ଦୋକାନ।
ଛୁଆଟା ଟିକେ ଅନନି, ପୁରା କୁନି ଛୁଆଟା।
ଦେଖନ୍ତୁ, ଆମର ଘର ଉପରକୁ ହନୁ ପଳେଇ ଯାଇଛନ୍ତି। ଆଉ କେଡ଼ିକି କେଡ଼ିକି ଛୁଆ ତାଙ୍କର ଦିଟା। ବଜରଙ୍ଗ ବାଲି। ଦେଖନ୍ତୁ, ବର୍ତ୍ତମାନ କେଡ଼ିକି ଛୁଆଟାକୁ ତା ମା ଧରିକି ଚାଲିଛି। ସେ ନେଇଗଲା ତ ତା କୁଡୁକୁ। ଡାକନି, ଡାକନି, ଆସିବନି।
କଦଳୀ।
ସେଟା କୁଢରେ ଶୁଆଇ ଦେଲେ ନା, ଆଉ କିଛି ଦେଖା ହଉନି। ଗାଡ଼ି କେତେ ହଁ। ବର୍ତ୍ତମାନ ଆମର ସାଇକେଲ ସବୁ ଶିଖୁଛନ୍ତି। ସିଏ କୋଉଠି ବସିଲା ଲୋ ଦେବଯାନୀ? ଦେବଯାନୀ ଟାଣିନେଲେ। ହଁ, ଗାଡ଼ ବାଜିବ। ତୁମର ଲିପ୍ସା ବସି ଯାଇଛନ୍ତି ସାଇକେଲରେ, ଆଉ ଦେବଯାନୀ ପେଲିକି ନେଉଛନ୍ତି। ହଁ, କୋଉଠି? ପାର୍କ କାଲିକି ଯିବା, ରାତି ହେଲାଣି ଆଜି। ଦେବଯାନୀ, ଆମର ଲିପ୍ସା ସାଇକେଲ ଉପରେ ଚଢ଼ି ନାଚୁଛନ୍ତି। ନାଚ। ବର୍ତ୍ତମାନ ମାମା ଆମର ହଲି ଝୁଲି ହଲି ଝୁଲି ଯାଉଛନ୍ତି ଟ୍ୟୁବୱେଲ କତିକି। କାହିଁକି?
ମୁଁ ଖରି ପୁରୀ ନଉଛି, ରସୁଣ ଚୋପା ଆଣିକି ସେଇଠି ପକାଉଛୁ। ଦେ ପାରେ ଝୁନ୍ତି ଦେ ପାରେ ସେଇଠି ଟିକେ ପୁରା ବନ୍ଦ। ସେ ସେପଟ ଏରିଆଟା ପୁରା ଖରିକି ପାଇକିନା ପାଇକିନା କର ପକା।
ଦେଖନ୍ତୁ, ବର୍ତ୍ତମାନ ମାମା ରାଗିକି ଗଲେ ଝାଡ଼ୁ ଧରିକି କାହାକୁ ପିଟିବା ପାଇଁ। ଦେଖନ୍ତୁ, ଫାଇନାଲି ଆମର ବାଛୁରୀ ପଳେଇ ଆଇଲେ। ସିଏ ଯାଉଛନ୍ତି ନା ବିଲୁ? ବିଲକୁ ଯାଉଛନ୍ତି। ଇଏ କ'ଣ ତା ଦାନ୍ତ ହେଲାନି ନା ଲୋ, ଇଏ ବିଲକୁ ଯାଉଛି। ଦେଖନ୍ତୁ, ବାଛୁରୀ ଯାଇକି ଚରିକି ଆଇଲେଣି। ତାଙ୍କ ପେଟ ଫୁଲ ହେଇଛି କି ନାହିଁ ପଚାରିବା। ଘାସ ଖାଇଛ ନା ପେଟେ? ହାଁ, କାହିଁକି ପେଟରେ କିଛି ନାହିଁ ନା ଅଣ୍ଡିଆଟେ ନା କ'ଣ? ଦେଖନ୍ତୁ, ଆମର କାଳି ବାଛୁରୀ, ସିଏ ବି ସାଙ୍ଗ। ଦେଖନ୍ତୁ, ଗେଲ କରାକରି ହେଉଛନ୍ତି। ଆମର ବାଛୁରୀ ଛୁଆ, କୁକୁର ଛୁଆ ଗେଲ ହେଉଛନ୍ତି। ବାବା ଲୋ, କାଳି କାଳି ଯାଇ ଶୁଙ୍ଘି ଦଉଛି ତାକୁ। ହେଇ, କାମୁ ଦେଲା ନା କ'ଣ? ନାଲି, କାଳି, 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 ଏଇ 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 ତୋ ସାଙ୍ଗ। ଆ ଆ, ତୁମେ କ'ଣ ଖାଉଛ? ଏ ଲମ୍ବା ଲମ୍ବା କ'ଣ ଦେଖିବା, କ'ଣ ଏଇଟା? ସାପ ଭଳିଆ ଦେଖାଯାଉଛି ଲୋ। ଆରେ, କ'ଣ ଖାଉଛ? ଏ ଲମ୍ବା ଲମ୍ବା କ'ଣ? ଯେଉଁ ଛତୁ ହେଇଥିଲା ତାକୁ ତୋଳି ଆଣିଲେ, କାହିଁକିନା କାଚିଣ୍ଡି ଚଢ଼ି ଯାଉଛନ୍ତି, ସେ ସେଇଥିପାଇଁ ତୋଳି ଆଣିଲେ। କାଲିକି ମାନେ ସକାଳ ହେଲା ସିଏ ବି ଫୁଟି ଫାଟି ମାନେ ଫୁଲି ଯାଇଥିବ। ଆଉ ସବୁ ଛତୁ ତୋଳି ଆଣିଲେ। କାଲି ସକାଳେ ତୋଳିଲେ ବଡ଼ ବଡ଼ ହେଇଥାନ୍ତା। ଆଁ, କାଚିଣ୍ଡି ଚଢ଼ି ଯାଉଛନ୍ତି। ହବ ନା ଅଧ କିଲୋ ଭଳିଆ? ଆଁ।
ଆହୁରି ମେଞ୍ଚେ ଫୁଟିବ।
ଦେଖିବା।
ଆଉ ଅଛି କଂସାର ମେଞ୍ଚେ।
ଫାଇନାଲି ଆମର ଏତିକି ଛତୁ ବାହାରିଲା। ଆଉ ଟୁପି ଭଳିଆ ହେଇଛି ଟୁପି। ଦେଖନ୍ତୁ, ଆମର ଫାଇନାଲି ଛତୁ ଏତିକି ବାହାରିଛି। ଆଉ କାଲି ସକାଳେ ଖିଆ ହବ। ଦେଖିବା, ଅନ ଟିକେ। କାଇଁ ଦେଖା ହଉନି ବା। ତୁମେ ସେ ପାଖକୁ ଯାଅ।